ଓମିକ୍ରନ୍ ପରେ ସାମ୍ନାକୁ ଆସିଲା ସବୁଠୁ ଘାତକ ଭାରିଆଣ୍ଟ ନିଓକୋଭ। ଏଯାଏଁ ବାଦୁଡ଼ିରୁ ମଣିଷକୁ ହୋଇନି ସଂକ୍ରମିତ। ପ୍ରତି 3 ଜଣରେ ଜଣକର ନେଇପାରେ ଜୀବନ। ଦକ୍ଷିଣ ଆଫ୍ରିକାରୁ ନୂଆ ଭାରିଆଣ୍ଟ ଚିହ୍ନଟ ନେଇ ଉହାନ ଲାବ୍ ବୈଜ୍ଞାନିକଙ୍କ ସୂଚନା। ଫେବୃଆରୀ 1ରୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲିବ ଶ୍ରୀମନ୍ଦିର। ପୁଣି ଭକ୍ତ ଏବଂ ଭଗବାନଙ୍କ ହେବ ମିଳନ। ସେପଟେ ସ୍କୁଲ ଖୋଲିବା ନେଇ ଖୁବ୍ ଶୀଘ୍ର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍। ଓଡ଼ିଶାରେ କେବେ ଖୋଲିବ ଶିକ୍ଷାନୁଷ୍ଠାନ, ତା ଉପରେ ନଜର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ବିଜେପି ବିଜେଡି ମୁହାଁମୁହିଁ, ଜୋର ଧରୁଛି ଆରୋପ ପ୍ରତ୍ୟାରୋପ। ବିଜେଡିର ଦମ୍ଭୋକ୍ତି, 800 ଜିଲ୍ଲା ପରିଷଦ ଆସନ ହାତେଇବ। ଏପଟେ 298 ଆସନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ବଢୁଛି ଚିନ୍ତା। ଏବଂ ଓଡ଼ିଆ ସୁଟର ତଥା କିଟ୍ ଛାତ୍ରୀ ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ ଆଉ ଏକ ସଫଳତା। ଇଜିପ୍ଟର କାଇରୋରେ ISSF world cup ପାଇଁ ଭାରତୀୟ ଦଳରେ ସାମିଲ। ଫେବୃଆରୀ 26ରୁ ଆରମ୍ଭ ହେବ ପ୍ରତିଯୋଗିତା।